ଆମ_ମୁଖ୍ୟମନ୍ତ୍ରୀ_ଙ୍କୁ_ଆମେ_ଦେଖା କରିବା ପାଇଁ ଆମକୁ ଅଧିକାର ଦେଉନାହାନ୍ତି। ହେଲେ ନିଜେ 5T ଅଧ୍ୟକ୍ଷ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଚାହିଁବ ଯେତେବେଳେ ଚାହିଁବ ଦେଖା କରିପାରିବ। ଆଜି କାହିଁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରେଜଲ୍ଟ ଅଛି, କେତେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛୁ।
ଗ୍ରିଭାନ୍ସ ଯାଇଛନ୍ତି ଆଉ ଦେଖିବେ।
ଆମେ ଷ୍ଟୁଡେଣ୍ଟ ଖଣି ବାଲି ମାଫିଆ କି ବାଲି ମାଫିଆ ନୁହଁ। ଆମେ ବିଏସସି ଏଗ୍ରିକଲଚର 80% କୋର୍ସ ପଢ଼ିଛୁ, ଓୟୁଟିରେ ଟେକ୍ନିକାଲ ଡିପ୍ଲୋମା କରିଛୁ। ଆମେ କିଛି ଖରାପ କି ଆମେ ଇଲିଗାଲ ହକ୍ ମାଗୁନୁ। ଆମର ନ୍ୟାଯ୍ୟ ଦାବି, ଆମେ ହକ୍ ହିଁ ମାଗୁଛୁ। ଆମେ ଅଲଗା କିଛି କହୁନୁ। ଅଯଥା ଆମକୁ ଆସିକି ଭିତରେ ପୁରେଇ।
ନମସ୍କାର, ମୁଁ ନିତେଶ କୁମାର ସ୍ୱାଗତ କରୁଛି ଦିନଲିପି ଲାଇଭକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଗ୍ରୋ ପଲିଟେକ୍ନିକ୍ର ଛାତ୍ର ସଂଘ। ଦେଖୁଥିଲେ ବର୍ତ୍ତମାନ ଯେମିତି ସେ ଖରା ତରାରେ ରହିକି କିଭଳି ଭାବରେ ଏଠି ବସି ରହିଛନ୍ତି। ଆମେ ପଚାରିବା କ'ଣ ରହିଛି ତାଙ୍କ ସମସ୍ୟା, କ'ଣ ଅସୁବିଧା ରହିଛି। ଆଜି ବର୍ତ୍ତମାନ ସେ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ନବୀନ ନିବାସ ସାମ୍ନାରେ ହିଁ ବସିଛନ୍ତି। ଖରା ତରା ସହି ନପାରି କେତେବେଳୁ ବସିଛନ୍ତି, କ'ଣ ନେଇଛି ଅସୁବିଧା, ତାକୁ ସିଧାସଳଖ ପଚାରିବା। ପୁଣି ଆପଣ ବର୍ତ୍ତମାନ ଯେଉଁ ବସିଛନ୍ତି ଏଠି, କେଉଁ ଅସୁବିଧାକୁ ନେଇଛନ୍ତି, କେଉଁ ଅସୁବିଧା ପାଇଁ ଆଜି ଏଠି ଆଗ୍ରୋ ପଲିଟେକ୍ନିକ୍ର ଛାତ୍ର ଗୁଡ଼ା ଅଛନ୍ତି?
ଆମେ ବହୁତ ଦିନ ଧରିକି ଆଗ୍ରୋ ପଲିଟେକ୍ନିକ୍ ପାସ୍ ଆଉଟ୍ ହେଇସାରିଲୁଣି। ଆମର ପୂର୍ବ ଭାଇମାନେ ବି ପାସ୍ ଆଉଟ୍, ଭାଇ ଭଉଣୀମାନେ ପାସ୍ ଆଉଟ୍ ବି ହେଇସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଗ୍ରିକଲଚର ଫିଲ୍ଡରେ ଆମମାନଙ୍କ ପାଇଁ କୌଣସି ହେଲେ ପଦବୀ ନାହିଁ କି ଏତେ ଦିନ ପରେ ମାନେ ଗ୍ରିଭାନ୍ସ ଆମର ପାଣ୍ଡିଆନ ସାର୍ଙ୍କୁ ସବୁ ଡିଷ୍ଟ୍ରିକ୍ଟରେ ଦେଇ ସାରିଲା ପରେ ମେମୋରାଣ୍ଡମ୍ ବି ଆମକୁ ଇନଷ୍ଟାଗ୍ରାମରେ ବି ଆସିଲା କି ଯେ ନା, ଆମେ ଏ ଆର କିଛି ମ୍ୟାଟର ସଲ୍ୟୁସନ୍ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଗ୍ରିଭାନ୍ସ, ପାଞ୍ଚ ପାଞ୍ଚ ଥର ଆମକୁ ଡାକିକି ତାର କୌଣସି ହେଲେ ବି ଏପର୍ଯ୍ୟନ୍ତ ସଲ୍ୟୁସନ୍ କାଢ଼ିଲେ ନାହିଁ କି ଏପର୍ଯ୍ୟନ୍ତ ଆମକୁ କିଛି ତାଙ୍କ ପଟୁ କିଛି ଆସୁ ହିଁ ନାହିଁ ଆମକୁ ରିପୋର୍ଟ। ଓଡ଼ିଶା ଆମକୁ ଆମର ଅଧିକାର ମିଳୁ।
କେଉଁ କେଉଁ ଦାବି ରହିଛି ଆପଣଙ୍କର?
ଆମେ ଯେଉଁଥିପାଇଁ ହକ୍ ମାଗୁଛୁ, ଆମକୁ ସେ ହକ୍ ଆମକୁ ଦେଇ ଦିଅନ୍ତୁ। ଆମେ ଆମର ମୁଖ୍ୟମନ୍ତ୍ରୀ ବାସ୍ ଏତିକି ମାଗୁଛୁ, ଆଉ କିଛି ନାହିଁ ବାସ୍।
ଦାବି ପୂରଣ ନହେଲେ କ'ଣ କରିବା?
ଆଉ ଆମେ ଆଉ ଯିବୁ ନାହିଁ। ଏଇଟା ଆମର ଲାଷ୍ଟ।
ଭାଇକି କ'ଣ ପାଇଁ
ଏଇଟା ସେଟା ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ଆମେ ଆମ ହକ୍।
ରୁହନ୍ତୁ ସାର୍, ସାର୍ ରୁହନ୍ତୁ।
ଭାଇ, କ'ଣ ରହିଛି ଦାବି, କ'ଣ ପାଇଁ?
ଆମର ଦାବି ରହିଛି ଡିପ୍ଲୋମା ଏଗ୍ରିକଲଚର ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଉ ବିଭିନ୍ନ ଗ୍ରୁପ୍ ସି ପୋଷ୍ଟରେ। ଏପର୍ଯ୍ୟନ୍ତ ଆମ ଦାବି ଶୁଣାଯାଇନି। ଆମେ ବିଭିନ୍ନ 5T ଅଫିସରଙ୍କୁ ଦେଖା କରିଛୁ, ଅଧ୍ୟକ୍ଷଙ୍କୁ ଦେଖା କରିଛୁ, ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଦେଖା କରିବା ପରେ ମନ୍ତ୍ରୀ ମଧ୍ୟ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଏପର୍ଯ୍ୟନ୍ତ କିଛି ଆସିପାରିଲା ନାହିଁ ଫଳଫଳ। ସେଥିପାଇଁ ଆମେ ନବୀନ ନିବାସ ଆଗରେ ବସିଛୁ ଏବଂ ପୋଲିସ ଆପଣ ଉଠେଇ ନେଉଛୁ।
ଭାଇ, କେତେବେଳୁ ଆପଣ ବସିଛନ୍ତି?
ଆମେ ବହୁତ ବେଳୁ ବସିଲୁଣି ଆଜ୍ଞା, ଆମେ ଆଣ୍ଠେଇଲୁଣି। ଆ ଭିତରକୁ ବିଭିନ୍ନ ଲୋକ ମାନେ ଯାଉଛନ୍ତି, କିନ୍ତୁ ଆମ_ମୁଖ୍ୟମନ୍ତ୍ରୀ_ଙ୍କୁ_ଆମେ_ଦେଖା କରିବା ପାଇଁ ଆମକୁ ଅଧିକାର ଦେଉନାହାନ୍ତି। ଆପଣ ଜାଣିଥିବେ, ଦୁବାଇରେ କହିଲେ ନିଜେ 5T ଅଧ୍ୟକ୍ଷ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଚାହିଁବ ଯେତେବେଳେ ଚାହିଁବ ଦେଖା କରିପାରିବ। ଆଜି କାହିଁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରେଜଲ୍ଟ ଅଛି, କେତେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛୁ।
ଶୁଣୁଥିଲେ ଭାଇଙ୍କୁ, ଆଉ ଗୋଟେ ଭାଇଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଅସୁବିଧା ଭାଇଙ୍କର। ଭାଇ, ବର୍ତ୍ତମାନ ଅସୁବିଧା କ'ଣ ରହିଛି, କ'ଣ କହିବେ?
ଓୟୁଟିରେ 12 ବର୍ଷ ହେଲା ଡିପ୍ଲୋମା ଇନ୍ ଏଗ୍ରିକଲଚର ଖୋଲା ହେଲାଣି। ବର୍ତ୍ତମାନ 12 ବର୍ଷ ହେଇଗଲା ପରେ ମଧ୍ୟ ବିଏସସି ଏଗ୍ରିକଲଚର ଆମେ 80% ସିଲାବସ୍ ପଢ଼ୁଛୁ। ଅଲଗା ଷ୍ଟେଟ୍ ଗୁଡ଼ାକରେ ବି ଦେଖିବେ, ପାଣ୍ଡିଆନ ସାର୍ ବି ଆସୁଛନ୍ତି ତାମିଲନାଡ଼ୁରୁ। ତାମିଲନାଡ଼ୁ ଷ୍ଟେଟ୍ ହଉ, ଆନ୍ଧ୍ରା ହଉ, ୱେଷ୍ଟବେଙ୍ଗଲ ହଉ, ଅଦର ବହୁତ ଷ୍ଟେଟ୍, ହରିୟାଣା ହଉ, ଯେଉଁ ଷ୍ଟେଟ୍ ହେଲେ ବି ସେମାନେ କ୍ଲାସ୍ ବିର ପୋଷ୍ଟ ପାଉଛନ୍ତି। କିନ୍ତୁ ଆମେ ଟେକ୍ନିକାଲି ଟ୍ରେନିଂ ନେଇ କାପାସିଟି ବିଲ୍ଡିଂ ହେଇ ସାରି ସବୁ କଲା ପରେ ବି କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆମେ +2 ସାଇନ୍ସ ମାଣ୍ଡାଟୋରି ପରେ ହିଁ ଡିପ୍ଲୋମା ଇନ୍ ଏଗ୍ରିକଲଚର କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ +2 ପିଲାଙ୍କୁ ହିଁ ଦେଇଦେଉଛି, ପୁଣି ନେଇକି ଟ୍ରେନିଂ କରାଉଛି, କାପାସିଟି ବିଲ୍ଡିଂ କରାଉଛି।
ଭଉଣୀ, କ'ଣ ପାଇଁ ବସିଛନ୍ତି ଏତେ ସମୟ? ପୋଲିସ ଆପଣଙ୍କୁ ଉଠାଇବାକୁ ଚେଷ୍ଟା
ଦେଖନ୍ତୁ, ଆମେ ଷ୍ଟୁଡେଣ୍ଟ, ଆମକୁ ଆସିକି ବସିଛନ୍ତି। ଦେଖନ୍ତୁ, ତାଙ୍କ ନୂଆ ଆଉର ସବୁ କାର୍ଯ୍ୟାଳୟ, ନୂଆ ସରକାର ଆମକୁ ଆଣିକି ଆସିଛନ୍ତି। ଆମର ଓୟୁଏଟି ଡିପ୍ଲୋମାରେ ଆଜି ପର୍ଯ୍ୟନ୍ତ ଚାକିରି ବାହାରିନି। ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ। ଆମକୁ ଦେଖନ୍ତୁ କେମିତି ଇଏ ମାନେ ଉଠେଇକି ନେଉଛନ୍ତି ଆଜ୍ଞା। ମାନେ ଦେଖନ୍ତୁ ଆପଣମାନେ କେମିତି ଉଠେଇକି ନେଉଛନ୍ତି ଆମକୁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଭବିଷ୍ୟତ। ଆମେ ହେଉଛି ଓଡ଼ିଶାର ଭବିଷ୍ୟତ। ଆଉ ଭବିଷ୍ୟତ କେମିତି ବୁଲୁଛି ଦେଖନ୍ତୁ। ଅଖା ବ୍ୟାଗ ବାଣ୍ଟିଲେ କିଛି ହବନି, ଭବିଷ୍ୟତ ପାଇଁ ଚାକିରି ଦରକାର। ଦେଖନ୍ତୁ କେମିତି ହଉଛି, ଆମକୁ କେମିତି ବିହେଭ୍ କରୁଛନ୍ତି। ଆମେ କାଳେ ଦେଶର ଭବିଷ୍ୟତ, ଆମେ ପାଠ ପଢ଼ିବୁ, ଆମେ ଦେଶକୁ ଆଗକୁ ନେବୁ। କେମିତି ଦେଖନ୍ତୁ ଆମକୁ କେମିତି ବ୍ୟବହାର କରାହଉଛି। ଆମର ଦାବି ଥିଲା ଭିଏଡବ୍ଲ୍ୟୁ, ଏଲ୍ଆଇ ଏଇସବୁରେ ଆମ ପାଇଁ ଗୋଟେ ଆମେ ଏଗ୍ରିକଲଚର ଯେହେତୁ ତାର minimum qualification diploma in agriculture horticulture କରାଯାଉ।
ଶୁଣୁଥିଲେ ଭଉଣୀଙ୍କର ଯେଉଁ ଅବସ୍ଥା ଥିଲା ଯେ ବର୍ତ୍ତମାନ ବସିଛନ୍ତି, ଯେତେବେଳେ ପୋଲିସ ଉଠାଇ ନେବାରୁ ତାଙ୍କୁ ଚେଷ୍ଟା କରୁଛି ବୋଲି ସେ କହୁଥିଲେ। ବର୍ତ୍ତମାନ ଆମ ସହିତ ଆଉ କିଛି ଛାତ୍ର ଅଛନ୍ତି, କହିବା। ଭାଇ, କ'ଣ
ଜବରଦସ୍ତି ମିଛ କହିକି ଶଙ୍କରା ନୀତି କରିକି ନେଉଛନ୍ତି ଆମକୁ। ଏଇଟା ପୋଲିସ, ଏଇଟା ସରକାର ସହିତ ମିଶିକି, ଏଇଟା ସରକାର ସହିତ ମିଶିକି ଏସବୁ।
ଆଉ ଆମେ ଆଉ ଜଣଙ୍କର କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଦେଖୁଛନ୍ତି, ଏଠି ବର୍ତ୍ତମାନ ପୋଲିସ ଭିତରେ ବହୁତ ଜଣ ଛାତ୍ରଛାତ୍ରୀ ବି ଅଛନ୍ତି।
ପଲିଟେକ୍ନିକ୍, ଏଗ୍ରୋ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଦେଖିବା କ'ଣ ରହିଛି କଥା। କ'ଣ ଭାଇ, କ'ଣ ହେଇଛି ଘଟଣା?
ଦେଖନ୍ତୁ, ପୋଲିସ ଆମକୁ ସାର୍ ଉଠାଇ ନେଉଛି। ଆମ ନିଜ ନ୍ୟାଯ୍ୟତା ପାଇଁ ଆମେ ଅଛୁ ଏଠି ଆଜ୍ଞା। ଆମକୁ ପଲିଟେକ୍ନିକ୍ ପିଲାଙ୍କୁ ଆମକୁ ଉଚିତ ନ୍ୟାୟ ଦରକାର ସାର୍। ଆମକୁ ଦେଖନ୍ତୁ, ଆପଣ ଯଦି ଆମେ କହୁଛୁ, ଏମିତି ସାର୍ କରନ୍ତୁ ନାହିଁ। ସକାଳୁ ସାର୍ ବସିଛୁ ଆମେ, ଆମ ଦାବି ଶୁଣି ସାରିଲା ପରେ ଆମେ ଯିବୁ ସାର୍, ସେତିକି ଦରକାର ଆମକୁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।